ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହରି ବୋଲ। ଦେଖୁଛନ୍ତି, ଆମେ ଏଠି ଆଜି ବର୍ତ୍ତମାନ ଦ୍ୱାଦଶୀ ମହାପ୍ରସାଦକୁ ଭଗବାନଙ୍କୁ ଭୋଗ ନିବେଦନ କଲା ପରେ ପ୍ରସାଦ ରୂପେ ତାକୁ ଗ୍ରହଣ କରିବା ପାଇଁ ପୁରା ରେଡ଼ି ହେଇକି ବସିଛୁ। କାଲି ଏକାଦଶୀ ପାଳନ ହେଇଥିଲା, ସମସ୍ତେ ଜାଣିଛନ୍ତି ଆପଣମାନେ, ଯେମିତିକି ହରିଶୟନ ଏକାଦଶୀ ବହୁତ ବଡ଼ ସୁନ୍ଦର ମାହାତ୍ମ୍ୟ ଅଛି ହରିଶୟନ ଏକାଦଶୀର। ଭଗବାନ ବିଷ୍ଣୁ 4 ମାସ ପାଇଁ ଯୋଗ ନିଦ୍ରାରେ ଚାଲିଗଲେ, ତାପରେ ପୁଣି ଦେବ ଉଠନି ଏକାଦଶୀରେ ପୁଣି ପ୍ରଭୁ ଉଠିବେ। ତ ଏଇ 4 ମାସରେ କୌଣସି ଶୁଭ କାର୍ଯ୍ୟ, ଘର ପ୍ରତିଷ୍ଠା, ବାହାଘର, ବ୍ରତଘର ଏସବୁ ଲୋକ କରନ୍ତିନି। ଏ 4 ମାସ ଭକ୍ତି କରିବା ଅଧିକା ଦରକାର। ପୁରା 64 ମାଳା ଟାଇପ୍ର, 32 64 ମାଳା କରିବା ଉଚିତ। ଏମିତି ହେଇକିରି କାଲି ସବୁ ଏକାଦଶୀ ପାଳନ ହେଇଥିଲା। ନିତୁ ମଧ୍ୟ ଫୁଲ୍ ପିଓର ଏକାଦଶୀ, ଖାଲି ଟିକେ ଆଳୁ ଭଜା ଖାଇଛି। ଆଉ ବାକି ଆମେ ଖାଲି କଞ୍ଚା ଫଳ ଯାହା ପ୍ରସାଦ ଆମେ ଜଗନ୍ନାଥଙ୍କୁ ପୂଜା କଲା ପରେ ଆଣିଥିଲୁ, ପାଇଥିଲୁ, ଆଉ କିଛି ପାଇନୁ। ଆଉ ଏମିତି ହିଁ ଆମେ ଏକାଦଶୀ କରୁଛୁ। ବାକି ପାଣ୍ଡବ ଏକାଦଶୀ ଆପଣଙ୍କର ନିର୍ଜଳା, ଆମେ ଗଲା ଏକାଦଶୀରେ କରିଥିଲେ। ଆଉ ଏଇ ଭାବରେ ସୁନ୍ଦର ଭାବେ ମାତାଜୀ ସବୁ ସକାଳୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଆଜି କିଛି ବିଶେଷ ଆମ ପାଖରେ ପରିବା ନଥିଲା, ତଥାପି ଭଗବାନଙ୍କ ପ୍ରୀତି ଅର୍ଥେ ଯାହା ଥିଲା, ଯାହା ଆଭେଲେବୁଲ୍, ଆମେ ତ ସନ୍ତୁଳା ଫୁଟା ଫୁଟିରେ ସବୁବେଳେ ପ୍ରସାଦ ପାଉଛୁ, ଆଉ କୌଣସି ମସଲାଦାର ଏମିତି କିଛି ନାହିଁ। ସେଇ ହିସାବରେ କ'ଣ କ'ଣ କରିଛନ୍ତି ମାତାଜୀଙ୍କୁ ପଚାରିବା, କୁହ।
ଅନ୍ନ ହେଇଛି, ସନ୍ତୁଳା ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ ଭେଣ୍ଡି ଥିଲା, ଅମୃତଭଣ୍ଡା ଭେଣ୍ଡିକି ଗୋଟେ କାଞ୍ଜି ହେଇଛି।
ଓକେ, ଯେମିତି ଦେଖୁଛନ୍ତି, ଏଠି ଗୋଟେ କାଞ୍ଜି ହେଇଛି, ଆପଣଙ୍କ ଅନ୍ନ ହେଇଛି, ଏଠି ଆଳୁ ଭର୍ତ୍ତା ଗୋଟେ ହେଇଛି, ସନ୍ତୁଳା ଗୋଟେ ହେଇଛି, ଆଉ କାଞ୍ଜି ହେଇଛି। ଏଇଠି ଆପଣଙ୍କର କାକୁଡ଼ି ଅଛି, ଲେମ୍ବୁ ଅଛି, ଆଉ ବାକି ଖଦରା ଟିକେ ଅଛି, ଏମିତି ସବୁ ଅଛି। ଯେଉଁ କହୁନାହାନ୍ତି ଘାସ ଫୁସ ଖାଇବା ଲୋକ, ଆମେ ସବୁ ଘାସ ଫୁସ ଖାଇବା ଲୋକ, କାହିଁକିନା ଭଗବାନ ଯାହା ବନେଇଛନ୍ତି ଆମ ପାଇଁ ଖାଇବା ପାଇଁ, ସେଇଟା ହିଁ ଖାଇବା ନା। ଶାସ୍ତ୍ର ସବୁ ଲେଖା ହେଇଛି ଖାଇବା ପାଇଁ। ତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଆମେ ଦ୍ୱାଦଶୀ ମହାପ୍ରସାଦ ସେବନ କରିବା, ଆମ ଜୀବନ ଧନ୍ୟ କରିବା। ଆପଣମାନେ ମଧ୍ୟ ଏଭଳି ସବୁ ପ୍ରସାଦ ଗ୍ରହଣ କରନ୍ତୁ। ଶୁଦ୍ଧ ଶାକାହାରୀ ପ୍ରସାଦ ବନେଇ ଭୋଗ। ହରି ବୋଲ। ଦ୍ୱାଦଶୀ ମହାପ୍ରସାଦ କି ଜୟ ହୋ।